ତମେ ମୋ ମୋବାଇଲଟା ଦେଖିଛ କି?
ମତେ ପରା ଦେଲ ମୋବାଇଲଟା କାହିଁକି ହ୍ୟାଙ୍ଗ ହେଉଛି ଦେଖିବାକୁ।
କ'ଣ ଦେଖିଲ?
ଗୁଡ଼ାଏ ଅନନେସେସରି ଡାଟା ଆଉ ଆପ୍ଲିକେସନ୍ ତା ମୋବାଇଲରେ ରଖିଛ, ହ୍ୟାଙ୍ଗ ହେବାଟା ସ୍ୱାଭାବିକ।
ଡିଲିଟ୍ କରିଦଉନ ତାହେଲେ।
ତମକୁ ନ ପଚାରି କେମିତି କରିବି?
ମୁଁ କ'ଣ ମନା କରିବି?
ତଥାପି ତମେ ଜାଣିବା ଉଚିତ କ'ଣ କଟିଲା, କ'ଣ ରହିଲା, କୋଉଟା ତମର ଦରକାର, କୋଉଟା ଦରକାର ନାହିଁ।
ଓହୋ, ମୋର କିଛି ଜାଣିବା ଦରକାର ନାହିଁ। ତମ ହିସାବରେ ତମେ ଡିଲିଟ୍ କରିଦିଅ।
ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
ପଚାରୁନ, ଖରାପ କାହିଁକି ଭାବିବି?
ତମ ଫେସବୁକ୍ରେ ଏତେ ଗୁଡ଼େ କ'ଣ ଫ୍ରେଣ୍ଡସ୍?
କେତେ?
କହୁଛି 3275। ଏମାନଙ୍କୁ ସମସ୍ତଙ୍କୁ ଜାଣିଛ?
ସମସ୍ତଙ୍କୁ କ'ଣ ଜାଣି ହବ? କିଛି କିଛି ଚିହ୍ନା ଆଉ କିଛି ଅଚିହ୍ନା ଥିବେ।
ଅଚିହ୍ନା ଲୋକ ବିଷୟରେ କିଛି ନ ଜାଣି ତା ଫ୍ରେଣ୍ଡ ରିକ୍ୱେଷ୍ଟ କାଇଁ ଆକ୍ସେପ୍ଟ କରୁଛ?
ଆକ୍ସେପ୍ଟ କଲେ ତ ତା ବିଷୟରେ ଜାଣି ହବ।
ଭୁଲ କହୁଛ। ଆଗ ଜାଣିବା ଦରକାର ଯିଏ ତମ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି ସେ ତମର ଚିହ୍ନା କି ନୁହେଁ। ଭଲ ଭାବରେ ଚିହ୍ନା ହେଇଥିଲେ ତାକୁ ହିଁ ଫ୍ରେଣ୍ଡ କରିବା ଉଚିତ।
ତମର ଯେତେ ଫେସବୁକ୍ ଫ୍ରେଣ୍ଡ ସମସ୍ତଙ୍କୁ କ'ଣ ତମେ ଜାଣିଛ?
100%। ଅଚିହ୍ନା ଲୋକର କେବେ ବି ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରେନି ଗୀତା। ସେଥିପାଇଁ ମୋ ଟୋଟାଲ୍ ଫେସବୁକ୍ରେ ଫ୍ରେଣ୍ଡ ହେଉଛନ୍ତି 500 କି ତାଠୁ କମ୍, ଆଉ ସମସ୍ତେ ହେଉଛନ୍ତି ମୋର ନିହାତି ଚିହ୍ନା।
ଅଚିହ୍ନା ବନ୍ଧୁ ତ ଧୀରେ ଧୀରେ ଚିହ୍ନା ହେଇଯିବେ।
ଧୀରେ ଧୀରେ ସେଇମାନେ ହିଁ ତମକୁ ବିପଦରେ ପକେଇବେ।
କେମିତି?
ଆରେ ପିଲାଙ୍କ ଭଳିଆ କ'ଣ ପଚାରୁଛ ମ? ଆଜିକାଲି ସାଇବର କ୍ରାଇମ୍ ଯେଉଁଭଳି ମାତ୍ରାରେ ବଢ଼ିଲାଣି, ତମେ କ'ଣ ନ୍ୟୁଜ୍ରେ ଦେଖୁନ? ଫେସବୁକ୍ ଆକାଉଣ୍ଟରୁ ସବୁ ଡାଟା ନେଇଯାଉଛନ୍ତି ସାଇବର ଠକମାନେ। ସେଇ ଡାଟାରୁ ହିଁ ସେମାନେ ବ୍ୟାଙ୍କ ଆକାଉଣ୍ଟ ଯାଏ ପହଞ୍ଚି ଯାଉଛନ୍ତି, ସବୁ ଟଙ୍କା ଗୋଲ କରି ନେଉଛନ୍ତି। ଏହା ଛଡ଼ା ଆହୁରି ଗୁଡ଼ିଏ ସମସ୍ୟା ସୃଷ୍ଟି କରୁଛନ୍ତି।
ତାହେଲେ ତମେ କ'ଣ କହୁଛ, ଫେସବୁକ୍ ଆକାଉଣ୍ଟଟା ହିଁ ବନ୍ଦ କରିଦେବି?
ମୁଁ କ'ଣ ବନ୍ଦ କରିବାକୁ କହିଲି? ଅଚିହ୍ନା ଲୋକ ସାଙ୍ଗରେ ଭାବ ଯୋଡ଼ ନାହିଁ, ତାର ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କର ନାହିଁ। ଏ ଦେଖ ମେସେଞ୍ଜରରେ କେମିତି ସବୁ ମେସେଜ ତମ ପାଖକୁ ଆସିଛି,
କ'ଣ ଆସିଛି?
ନିଜେ ପଢ଼ୁନ।
ଛି, କି ବାଜେ ଲୋକଟା ମ, ଟିକେ ଭଦ୍ରାମି ଶିଖିନି। ଜଣେ ବିବାହିତ ସ୍ତ୍ରୀ ଲୋକ ପାଖକୁ ଏମିତି କ'ଣ କି ମେସେଜ ପଠାଏ? ଶୀଘ୍ର ତାକୁ ବ୍ଲକ୍ କଲ। ଦେଖିବାକୁ ଏତେ ଭଦ୍ର, ହେଲେ ମନରେ ଏତେ ପାପ।
ସମାଜରେ ଏମିତି ହଜାର ହଜାର ଭଦ୍ରମୁଖା ପିନ୍ଧିଥିବା ରାକ୍ଷସ ଚଳପ୍ରଚଳ ହେଉଛନ୍ତି ଗୀତା। ସେମାନଙ୍କୁ ବନ୍ଧୁ ଭାବରେ ଗ୍ରହଣ କଲେ କ'ଣ କ୍ଷତି ହେବ ଏବେ ତମେ ବୁଝିପାରୁଥିବ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହଁ, ଯାଉଛି। ଆପାର୍ଟମେଣ୍ଟ ତଳ ଦୋକାନରୁ ଲୁଣ ଟିକେ ଆଣିବାକୁ ତମକୁ ଘଣ୍ଟେ ଲାଗିଗଲା? ହଁ।
ଆରେ ମୁଁ କେତେବେଳୁ ଆସୁଥିଣି, ଗୋଟେ ଅର୍ଜେଣ୍ଟ କାମରେ ରହିଗଲି।
ଆପାର୍ଟମେଣ୍ଟ ଭିତରେ ପୁଣି ତମର ଅର୍ଜେଣ୍ଟ କାମ କାହା ପାଖରେ ପଡ଼ିଲା?
ନାଇଁ, ଆମ ସେକ୍ରେଟାରୀ ଡାକିଲେ ତ ସେଇଠି ଟିକେ ଡେରି ହେଇଗଲା, କାମ ତୁଟେଇକି ଆସୁଛି। ଆଉ
ସେକ୍ରେଟାରୀ କ'ଣ କହୁଥିଲେ?
ଆମକୁ ଗୀତା ଆପାର୍ଟମେଣ୍ଟ ଛାଡ଼ିବାକୁ ହବ, ଏଠିକାର ଅବସ୍ଥା ଭଲ ନାହିଁ। ଯେତେ ଶୀଘ୍ର ଏଠୁ ପଳେଇବା ଆମ ପାଇଁ ଭଲ।
ଆଁ, ସେକ୍ରେଟାରୀ କ'ଣ ତମକୁ କହିଲେ ଛାଡ଼ିବାକୁ?
ସିଏ କାହିଁ ଆମକୁ କହିବେ ଛାଡ଼ିବାକୁ? ମୁଁ ଚିନ୍ତା କରୁଛି ୟା ଭିତରେ ଆମକୁ ଆଉ କେଉଁଠି ଘର ଦେଖିକି ସିଫ୍ଟ ହେଇଯିବାକୁ ପଡ଼ିବ।
ହେଲେ ଏଠି ରହିଲେ ଆମର ତ କିଛି ଅସୁବିଧା ହଉନି, ଛାଡ଼ିବା କାହିଁକି?
ଏବେ ସିନା କିଛି ଅସୁବିଧା ହେଉନି, ଭବିଷ୍ୟତରେ ନିଶ୍ଚୟ ଅସୁବିଧା ସୃଷ୍ଟି ହେବ। ବିପଦ ଆସିବା ଆଗରୁ ଚାଲିଯିବାଟା ଭଲ, ନଚେତ୍ ବଦନାମ ହେବାଟା ସାରା।
ଯାହା କହୁଛ ଖୋଲିକି ଟିକେ କହୁନ, ବୁଲେଇ ବଙ୍କେଇ କହିଲେ ମୁଁ କେମିତି ଜାଣିବି?
C62ରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ଘରକୁ ଆଜି ପୋଲିସ ଆସିଥିଲା।
ସେଠି ତ ଜଣେ ମ୍ୟାଡ଼ାମ୍ ରହୁଛନ୍ତି, କଲେଜ ପିଲାଙ୍କୁ ପଢ଼ାଉଛନ୍ତି। ତାଙ୍କ ପାଖକୁ କାହିଁକି ପୋଲିସ ଆସିଲା? ତମେ ଏସବୁ କ'ଣ ସେଇ ସେକ୍ରେଟାରୀଙ୍କଠୁ ଶୁଣିଲ?
ହଁ, ସେ ମ୍ୟାଡ଼ାମଙ୍କ ବିଷୟରେ ଏତିକି ଜାଣିଛ ନା ଆଉ କିଛି?
ତାଙ୍କ ହଜବେଣ୍ଡ କୁଆଡ଼େ ଜଣେ ବିଜନେସମ୍ୟାନ୍, ଦୁବାଇରେ ରହୁଛନ୍ତି, କୋଟି କୋଟି ଟଙ୍କା ରୋଜଗାର ବି କରୁଛନ୍ତି।
ପ୍ରତି ମାସରେ ତାଙ୍କ ମିସେସ୍ଙ୍କ ପାଖକୁ ଆସନ୍ତି?
ସେ କଥା ମୁଁ କହିପାରିବିନି। ଆମେ ଏଠି ରହିବା ପରେ ଦୁବାଇରୁ କେହି କେବେ ଆସିବାର ତ ଆମେ ଦେଖିନେ। ଆପାର୍ଟମେଣ୍ଟର ଅଧିକାଂଶ ଲୋକ ବି ତାଙ୍କୁ ଜାଣିନାହାନ୍ତି।
ତମେ ଏସବୁ କଥା କେମିତି ଜାଣିଲ?
ଆମ ମହାନ୍ତି ବାବୁଙ୍କ ସ୍ତ୍ରୀ କହୁଥିଲେ, ତାଙ୍କ ଝିଅ କଲେଜରେ ଆଡ଼ମିସନ୍ ହେବା ବେଳେ ସେଇ ମ୍ୟାଡ଼ାମଙ୍କ ସାହାଯ୍ୟ ନେଇଥିଲେ, ଯେହେତୁ ସିଏ ସେଇ କଲେଜର ଲେକ୍ଚରର ଅଛନ୍ତି।
ଆଚ୍ଛା, ଆଉ ସବୁ କ'ଣ କହୁଥିଲେ?
କୁଆଡ଼େ ସେ ମ୍ୟାଡ଼ାମ ଜଣକ ନିହାତି ଭଦ୍ର, ନମ୍ର ଆଉ ସୋବର।
ସୋଭର।
ହସିଲ ଯେ?
ତମ କଥା ଶୁଣିକି ନିଜକୁ ସତୀ ସାବିତ୍ରୀ ଦେଖି ହେଉଥିବା ମଣିଷ ଯେ ଏତେ ଘୃଣ୍ୟ କାମ କରେ ସେଟା ବିଶ୍ୱାସ କରି ହେଉନି।
କ'ଣ ସେ ଘୃଣ୍ୟ କାମ କରନ୍ତି, ଖୋଲିକି କହୁନ ଟିକେ।
ସେ ଲେଡି ଆଦୌ ଭଲ ସ୍ୱଭାବର ମଣିଷ ନୁହେଁ। ନାରୀ ଜାତି ପାଇଁ ଗୋଟେ ସେ କଳଙ୍କ।
କିଛି କଥା ଥାଏ କହି ହେଇଯାଏ, ଆଉ କିଛି କଥା କହି ହୁଏ ନା। କିଛି ମୁହଁ ଥାଏ ମନେ ରହିଯାଏ, ଆଉ କିଛି ମୁହଁ ମନେ ରହେ ନା। କିଛି ପ୍ରେମ ଥାଏ ସତ ହେଇଯାଏ, କିଛି ପ୍ରେମ ଥାଏ ସତ ହେଇଯାଏ, ଆଉ କିଛି ପ୍ରେମ ସତ ହୁଏ ନା। କିଛି କଥା ଥାଏ କହି ହେଇଯାଏ, ଆଉ କିଛି କଥା କହି ହୁଏ ନା।
ଆରେ, ମତେ ଏମିତି ଚାହିଁଛ କ'ଣ?
ଭାବୁଛି ତମେ କେବେଠୁ ଅନ୍ୟର ସ୍ତ୍ରୀକୁ ବଦନାମ କରିବା ଆରମ୍ଭ କଲଣି। ଏମିତି କହିବା ଠିକ୍ ନୁହଁ। ତମେ ଅନ୍ୟ କାହାର ସ୍ତ୍ରୀକୁ ଦୋଷାରୋପ କଲେ ତମ ସ୍ତ୍ରୀକୁ ବି କେହି ଦୋଷାରୋପ କରିବ, ନିନ୍ଦା ଦବ, ମୋ ଚରିତ୍ରକୁ ବି କଳଙ୍କିତ କରିବ।
ମୁଁ କାହାକୁ ବଦନାମ କରୁନି ଗୀତା, ଯାହା ଘଟିଛି କେବଳ ତମ ଆଗରେ ହିଁ କହୁଛି।
ତମେ ଯାହା କହୁଛ ତାର ସତ୍ୟାସତ୍ୟ କ'ଣ ଅଛି?
ନିଆଁ ନଥିଲେ ଧୂଆଁ ବାହାରିବନି ଗୀତା। ଏ ଆପାର୍ଟମେଣ୍ଟରେ ତ କେତେ କେତେ ସ୍ତ୍ରୀ ଲୋକ ଚଳୁଛନ୍ତି, କେବଳ ସେଇ ଲେଡି ପାଇଁ କାହିଁକି ଆଜି ଚର୍ଚ୍ଚା ଉଠୁଛି? ଆଉ ସେତିକି ପ୍ରମାଣ ନଥିଲେ ଆପାର୍ଟମେଣ୍ଟ ସେକ୍ରେଟାରୀ ମୋତେ ଘଟଣାଟା କହିନଥାନ୍ତେ କି ପୋଲିସ ତାଙ୍କ ଘରକୁ ଆସିନଥାନ୍ତା।
ପ୍ରକୃତ ଘଟଣାଟା କ'ଣ ମୋତେ ଆଗ କୁହ।
କହିବାକୁ ନିଜକୁ ଖରାପ ଲାଗୁଛି। ଆଜିକାଲି ଦିଲ୍ଲୀ, ବମ୍ବେ ଭଳି ମେଟ୍ରୋ ସିଟିରେ ଜିଗୋଲୋ ସଂସ୍ଥା ଯେଉଁ ଭଳିଆ ବ୍ୟାପି ଚାଲିଛି, ସେଥିରେ ଆମ ସହର ବି ଆଉ ପଛରେ ନାହିଁ। ସମ୍ଭ୍ରାନ୍ତ ମହିଳାମାନେ ଶାରୀରିକ ସୁଖ ପାଇବା ପାଇଁ ନିଜ ପସନ୍ଦ ଅନୁସାରେ ଯୁବକମାନଙ୍କୁ ଏଇଭଳିଆ ସଂସ୍ଥା ଜରିଆରେ ବୁକ୍ କରୁଛନ୍ତି।
ସ୍ୱାମୀ ଥାଉ ଥାଉ ସ୍ତ୍ରୀ କେମିତି ଅନ୍ୟ ପୁରୁଷ ପ୍ରତି ଆକୃଷ୍ଟ ହେଉଛି, ଏ ତ ଘୋର ପାପ।
ପାପ ପୁଣ୍ୟ ଯଦି ମଣିଷ ଚିନ୍ତା କରି କାର୍ଯ୍ୟ କରୁଥାନ୍ତା, ସମାଜ ଆଜି ଏତେ ତଳକୁ ଯାଇନଥାନ୍ତା। ଘରେ ଘରେ ଅଶାନ୍ତି, ରକ୍ତପାତ ଏସବୁ ଦେଖା ଦେଉନଥାନ୍ତା।
ଦିଲ୍ଲୀ ବମ୍ବେରେ ଯାହା ହେଉଛି, ତମେ କହୁଛ ଆମ ଆପାର୍ଟମେଣ୍ଟରେ ବି ସେମିତି ହେଉଛି? ଆଉ ସେଇ ମ୍ୟାଡ଼ାମ୍ ଏଥିରେ ସମ୍ପୃକ୍ତ?
ମୁଁ କହୁନି, କହୁଛି ପୋଲିସ।
କିନ୍ତୁ ସେ ମ୍ୟାଡ଼ାମ୍ ଏମିତି କରୁଛନ୍ତି କାହିଁକି?
ଏ କଥା ତାଙ୍କୁ କିଏ ପଚାରିବ? ପଚାରିବା ପାଇଁ ଆଜିକାଲି ସମୟ କାହା ପାଖରେ ଅଛି? ସମସ୍ତେ ନିଜ ନିଜ ଧନ୍ଦାରେ ବ୍ୟସ୍ତ, ଆଉ କାହିଁକି ବି ପଚାରିବ? ମଣିଷ ନିଜେ ଜାଣିବା ଦରକାର କୋଉଟା ଠିକ୍ କୋଉଟା ଭୁଲ।
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା, ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା। କଥା ଦେଇଥିଲୁ, କଥା ଦେଇଥିଲୁ, କଥା ଭୁଲି ଗଲୁ, ଦେଖେଇଲୁ ମିଛ ବାହାନା। ଆରେ ନା ରେ ନା, ନା ରେ ନା ରେ ନା, ନା ରେ ନା ରେ ନା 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 ନା, ଆରେ ନା ରେ ନା ନା ନା, ଆରେ ନା ରେ ନା, ଆରେ ନା ରେ ନା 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 ନା।
ଏଇ କୋଉ ଭାବନା ଭିତରେ ବୁଡ଼ିଗଲ?
ନାଇଁ, ସେ ମ୍ୟାଡାମଙ୍କ କଥା ଚିନ୍ତା କରୁଛି। ଛି।
ଯାହା ଚର୍ଚ୍ଚା ହେଉଛି, ଯେଉଁ ଯୁବକମାନେ ତାଙ୍କ ପାଖକୁ ପାଠ ପଢ଼ିବାକୁ ଆସୁଥିଲେ ସେମାନେ ତାଙ୍କ ଛାତ୍ର ନୁହନ୍ତି, ସେଇମାନେ ହିଁ।
ଆଚ୍ଛା, ମୁଁ ଏବେ ଯାଇ ବୁଝିଲି ସବୁ କଥା ତାହେଲେ।
ଗୋଟାଏ ଆପାର୍ଟମେଣ୍ଟରେ ଯେହେତୁ ଆମେ ରହୁଛେ, କିଏ କ'ଣ କରୁଛି ଜଣାପଡ଼ିବନି?
ଆଚ୍ଛା, ସେ ଲେଡିର ହଜବେଣ୍ଡ କଥା ଜାଣିଲେଣି?
ମୁଁ କେମିତି କହିବି? ମୋ ବିଶ୍ୱାସ ଆମ ଆପାର୍ଟମେଣ୍ଟର ସେକ୍ରେଟାରୀ ନିଶ୍ଚୟ ତା ହଜବେଣ୍ଡ ପାଖକୁ ଫୋନ୍ କରି ସବୁ କଥା କହିସାରିବେଣି।
ନିଜ ସ୍ତ୍ରୀର ଏଭଳି କୀର୍ତ୍ତିକଳାପ ଶୁଣିବା ପରେ ଯାହା ଲାଗୁଥିବ ତାଙ୍କ ସ୍ୱାମୀକୁ।
କିଛି ଲାଗୁନଥିବ ସେଭଳିଆ ବଡ଼ ଲୋକଙ୍କ ପାଇଁ ଏସବୁ ଛୋଟ ଛୋଟ କଥା।
କ'ଣ କହୁଛ ତମେ? ଏଇଟା ଗୋଟେ ମାମୁଲି କଥା?
ହଁ, ସେମାନଙ୍କ ପାଇଁ ଏସବୁ କିଛି କଥା ନୁହେଁ, ହାଇ କ୍ଲାସ୍ ସୋସାଇଟି ସେମାନଙ୍କର। ଆଚ୍ଛା କହିଲ, ଏଇଭଳି ସବୁ ହେବା ପଛରେ ମୁଖ୍ୟ କାରଣ କ'ଣ କହିପାରିବ?
କ'ଣ?
ପ୍ରେମ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମର ଅଭାବ, ଭଲ ପାଇବାର ଅଭାବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏବେ ହେଇଗଲାଣି କେବଳ ଦେହଧର୍ମୀ। ଦୈହିକ ପ୍ରେମ ପଛରେ ସମସ୍ତେ ପାଗଳ। ଶାଶ୍ୱତ ପ୍ରେମକୁ ଚାଖିବାକୁ କାହା ପାଖରେ ସମୟ ନାହିଁ କି ଧୈର୍ଯ୍ୟ ନାହିଁ। ଅସଲ ଖୁସି ମିଳିବ କେମିତି?
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ତୁ ରୁଷିବୁନି, କହିଲେ ତୁ ମତେ ଦେବି ଲୋ ମୁଁ ତତେ କୋଟିଏ ଜହ୍ନର ହାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର।
ମୋବାଇଲଟାକୁ ଚାହିଁକି ଏମିତି ମୁର୍କି ହସା କ'ଣ ମାରୁଛ ମ?
ଆରେ ମୁଁ ଏଇ ଟିକେ ପୂର୍ବରୁ ତମକୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କହୁଥିଲି ନା, ତାରି ଉପରେ ଗୋଟେ ବଢ଼ିଆ ଖବର ବାହାରିଛି, ଶୁଣିବ?
କହୁନ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବେ କିଣାଯାଉଛି ଟଙ୍କାରେ।
ମାନେ?
ବଲିଉଡର ଜଣେ ନାଁକରା ଅଭିନେତ୍ରୀ ନୀତୁ ଚନ୍ଦ୍ରା, ତାଙ୍କୁ ଜଣେ ବ୍ୟବସାୟୀ ଅଫର ଦେଇଛନ୍ତି ମାସିକ 25 ଲକ୍ଷ ଟଙ୍କାରେ ଧର୍ମପତ୍ନୀ ହେବାକୁ। ତା ମାନେ ଯେତେ ଦିନ ଯାଏ ନୀତୁ ସେଇ ବ୍ୟବସାୟୀଙ୍କ ସ୍ତ୍ରୀ ହେଇ ରହିଥିବେ, ସେତେ ଦିନ ଯାଏ ମାସକୁ 25 ଲକ୍ଷ ଟଙ୍କା ପାଉଥିବେ।
ତାମାନେ ସ୍ତ୍ରୀ ହେବା ଏବେ ଗୋଟେ ଚାକିରି। ମାସେ ପର୍ଯ୍ୟନ୍ତ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ଧର୍ମ ପାଳନ କର, ବଦଳରେ ନିଅ କିଛିଟା ଟଙ୍କା।
ଯୁଗ କୁଆଡ଼େ ଗଲାଣି ଏଇଥିରୁ ତମେ ଭଲ ଭାବରେ ବୁଝିପାରୁଥିବ। ଲୋକମାନେ ବିବାହ ଭଳି ପବିତ୍ର ସମ୍ପର୍କକୁ ନେଇ ଡିଲ୍ କରିବାକୁ ବସିଲେଣି।
କରନ୍ତୁ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଦିନକୁ ଦିନ ମଣିଷ ବହୁତ ବସ୍ତୁବାଦୀ ହେଇଯାଉଛି। ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବାକୁ ଅର୍ଥ ସହିତ ତୁଳନା କରୁଛି। କି ଅର୍ଥ ଯଦି ସୁଖ ଶାନ୍ତିର ଆଧାର ହେଇଥାନ୍ତା, କୋଟିପତିମାନେ ରାତିରେ ଶାନ୍ତି ଟିକିଏ ପାଇବା ପାଇଁ ନିଶାବଟିଆ ଖାଉନଥାନ୍ତେ। ଫରେନରମାନେ ନିଜର ସମସ୍ତ ଧନ ସମ୍ପତ୍ତି ଛାଡ଼ିଦେଇ ସନ୍ନ୍ୟାସୀ ହେଇ ହରେ କୃଷ୍ଣ ହରେ ନାମ ତୁଣ୍ଡରେ ଧରୁନଥାନ୍ତେ।
ତମେ ଠିକ୍ କଥା କହିଛ। କାଲି ଆମ ଅଫିସକୁ ଜଣେ ଇସ୍କନ ଲୋକ ଆସିଥିଲେ। କଥାବାର୍ତ୍ତା ଭିତରେ ସେ କହିଲେ ତାଙ୍କର 500 କୋଟି ଟଙ୍କାର ସମ୍ପତ୍ତି ଇଂଲଣ୍ଡରେ ଥିଲା। 24 ଘଣ୍ଟାରୁ 20 ଘଣ୍ଟା ସେ ବ୍ୟବସାୟ ପଛରେ ଧାଉଁଥିଲେ। ଏମିତି ଗୋଟେ ସମୟ ଆସିଲା ତାଙ୍କୁ ଭୋକ ଶୋଷ ନିଦ ଆଦୌ ହେଲାନି। ଭାରି ଅଶାନ୍ତିରେ ଛଟପଟ ହେବାକୁ ଲାଗିଲେ। ସ୍ତ୍ରୀ, ପୁଅ, ଝିଅ ସମସ୍ତେ ତାଙ୍କଠାରୁ ଦୂରେଇ ଗଲେ। ତାଙ୍କ ଆଖି ଆଗରେ ଖେଳିଗଲା ଖାଲି ଶୂନ୍ୟତା। ପାଗଳଙ୍କ ପରି ପ୍ରଳାପ କରିବାକୁ ଲାଗିଲେ। ଶେଷରେ ଜଣେ ଭାରତୀୟ ସନ୍ନ୍ୟାସୀଙ୍କ ସ୍ପର୍ଶରେ ଆସିଲେ। ନିଜର ସବୁ ପ୍ରପର୍ଟିକୁ ଛି କରିଦେଇ ଚାଲି ଆସିଲେ ଭାରତ। ଇସ୍କନ ଦୀକ୍ଷାରେ ଦୀକ୍ଷିତ ହେଲେ। ଏବେ କୁଆଡ଼େ ସେ ଖୁବ୍ ଶାନ୍ତିରେ ଅଛନ୍ତି। ଜୀବନର ପ୍ରକୃତ ସୁଖ କ'ଣ ବୁଝିପାରୁଛନ୍ତି ବୋଲି କହୁଥିଲେ।
ମୁଁ ସବୁବେଳେ ପ୍ରଭୁଙ୍କୁ କ'ଣ ମାଗେ ଜାଣିଛ? ହେ ପ୍ରଭୁ, ଜୀବନରେ କେବେ ବି ମୋତେ ଲୋଭ ଲାଳସା ଗ୍ରାସ ନ କରୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅର୍ଥ କେବେ ବି ଖଳନାୟକ ନ ହଉ। ଆମକୁ ପରସ୍ପରଠୁ ଦୂରେଇ ନ ଦଉ। ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ କେବେ ଦିନେ ବି ଊଣା ନ ହଉ।
ଯେତେ ଦିନ ଯାଏଁ ମୁଁ ବଞ୍ଚିଛି ତମକୁ ଏସବୁରେ କେବେ ବି ଊଣା ହେବାକୁ ଦେବିନି। ଦୀପ ପରି ଜଳି ଜଳି ତମ ଚଲା ବାଟରେ ପ୍ରେମର ଆଲୁଅ ବିଛେଇ ଦେବି। ଓଠରେ ତମର ହସ ହେଇ ତମକୁ ହସଉଥିବି, ଆଉ ଆଖିରେ ତମର ନିଦ ହେଇ ତମକୁ ରାତିରେ ଶାନ୍ତିରେ ଶୁଆଇ ଦଉଥିବି।
ଗୀତା,
I love you.
Love after